ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ପଞ୍ଚାୟତ ପିଓ ବିସେନ ମାରାଣ୍ଡି ଓ ଜଣେ ମହିଳାଙ୍କ ଭିତରେ ଘମାଘୋଟ ଲଢ଼େଇ। ପଞ୍ଚାୟତ କାର୍ଯ୍ୟରେ ଆସି ପଞ୍ଚାୟତ ଅଫିସ ଭିତରେ ମଦ୍ୟପାନ କରିବା ପରେ ନିଶାସକ୍ତ ଅବସ୍ଥାରେ ଏକ ମହିଳାଙ୍କୁ ଟଣାଓଟରା କରିବା ସହ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ମହିଳା। ଏନେଇ ମହିଳା ଜଣକ ନିକଟସ୍ଥ ମଙ୍ଗଳପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜଣେ ସରକାରୀ ବାବୁ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ମଦ୍ୟପାନ କରିବା କେତେ ଦୂର ଠିକ୍ ଏବଂ ନିଶାସକ୍ତ ଅବସ୍ଥାରେ ଏକ ମହିଳାଙ୍କୁ ଟଣାଓଟରା କରିବା ସହ ଅସଦାଚରଣ କରିବା ଏହା ମଧ୍ୟ କେତେ ଦୂର ଠିକ୍? ଯଦି ମହିଳା ସତ କହୁଥିବେ ତେବେ ଏ ଘଟଣା ବଡ଼ ସାଂଘାତିକ। ମୂଳ ଘଟଣା ଘଟିଛି ୱାର୍ଡ ମେମ୍ବରଙ୍କ ମାସିକ ଭତ୍ତା ଟଙ୍କାକୁ ନେଇ। ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପୃକ୍ତ ମହିଳା ସରୋଜିନୀ ମଲ୍ଲିକ। ସରୋଜିନୀ ମ୍ୟାଡାମ, ଏ ସମ୍ପର୍କରେ ଯେ ଅଭିଯୋଗ ଆସିଛି, କଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ସେ ବିଷୟରେ କୁହନ୍ତୁ।
ମୋ ନାଁ ସରୋଜିନୀ ମଲ୍ଲିକ। ମୋ ସ୍ୱାମୀ ନଥିବା ଅବସ୍ଥାରେ ସରପଞ୍ଚଙ୍କ ସ୍ୱାମୀ ଆସିକି ବିପିନ ସାର୍ ମତେ କହିଲେ ଯେ ତମ ସ୍ୱାମୀଙ୍କର ଆଧାର କାର୍ଡ, ବ୍ୟାଙ୍କ ପାଇଁ ପାସବୁକ୍ ଦିଅ। ମୁଁ ସାରଙ୍କୁ ଦେଲି। ସାରଙ୍କୁ ବି ପଚାରିଲି କଣ ପାଇଁ ସାର ୟାକୁ ନଉଛନ୍ତି? କହିଲେ ଯେ ତମ ସ୍ୱାମୀଙ୍କ ଦରମା ପଇସା ପାଇଁ କି ମୁଁ ଏଇଟା ନଉଛି, ତମ ଦରମା ଛଡା ହବ। ମୋ ସ୍ୱାମୀ ଆସିଲା ପରେ ଦେଖିଲେ ଯେ ଦରମା ତାଙ୍କର ଆସିନି। ଆସିନଥିବାରୁ ସେ ବ୍ଲକରେ ମାରାଣ୍ଡି ସାରଙ୍କୁ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହବାରୁ ସାରଙ୍କର ତାଙ୍କର ମୋ ସ୍ୱାମୀଙ୍କର କଣ ଯୁକ୍ତିତର୍କ ହେଇଥିବାରୁ ମୋ ସ୍ୱାମୀଙ୍କ ନାଁରେ ମାରାଣ୍ଡି ସାର୍ କେସ୍ କରିଛନ୍ତି। କେସ୍ କରିଥିବାରୁ ମୁଁ କାଲି ବ୍ୟାଙ୍କ ଶାଖାକୁ ଯାଇଥିଲି ପଇସା ଉଠେଇବା ପାଇଁ। ମୋ ସ୍ୱାମୀ ମତେ ନେଇକି ଯାଇଥିଲେ। ମୁଁ ସେଠିକି ଯିବା ପରେ ପଇସା ନ ଉଠେଇ ପାରିବାରୁ ମୁଁ ଆସିକି ପଞ୍ଚାୟତ ଅଫିସରେ ବସିଥିଲି, ପାଖରେ ବସିଥିଲି। ବସିଥିବାରୁ ଦେଖିଲି ମାରାଣ୍ଡି ସାର୍ ସିଆଡେ ଆସୁଛନ୍ତି, ମଦ ପିଇଥିଲେ। ଆଉ ସେଇ ଆସିଲେ, ଆସିକିରି ମୁଁ ଦେଖିକିରି ଚିହ୍ନି ପାରିକି ସାରଙ୍କ କତିକି ଗଲି। ମୁଁ ସାରଙ୍କୁ କହିଲି ଯେ ସାରେ, ଆଉ ଯାହା ଭୁଲ ଭଟକ ହେଇଯାଇଛି, ଆଉ ମୋ ସ୍ୱାମୀଙ୍କ ନାଁରେ ଯୋଉ କେସ୍ କରିଛନ୍ତି ସେ କେସ୍ ଟା ଉଠେଇ ଦିଅନ୍ତୁ। ସାର୍ କହିଲେ ଯେ ମୁଁ ଯଦି ତୋ ସ୍ୱାମୀଙ୍କ ନାଁରେ ତମର କେସ୍ ଟା ଉଠେଇଦେବି, ଆଉ ତମେ ମୋ କଥା ବୁଝିବ। ମୁଁ କହିଲି ସାର୍, ଆପଣଙ୍କ କଥା କଣ ବୁଝିବି? ସାର୍ କହିଲେ ନା ଯୋଉ ତମେ ଭିତରକୁ ଆସ। ମୁଁ ନ ଯିବାରୁ ସାର୍ ମୋ ହାତକୁ ଧରିକିରି ଟଣାଟଣି କରିବାରୁ ମୁଁ ସାରଙ୍କ ମୋ ଇଜ୍ଜତ ବଞ୍ଚେଇବା ପାଇଁ କି ସାରଙ୍କ କତିରୁ ଛାତି ବାଡେଇ ହେଇକିରି ପଳେଇ ଆସିଲି। ଆସି ସାରଙ୍କ ନାଁରେ କେସ୍ କରିଛି। ହାତକୁ ଧରିକିରି ମତେ ଭିତରକୁ ଟାଣିକି ନଉଛନ୍ତି ପଞ୍ଚାୟତ ଅଫିସ ଭିତରକୁ। ନବାରୁ ମୁଁ କହିଲି ସାର୍, ମତେ ଭିତରକୁ କଣ ପାଇଁ ଟାଣୁଛନ୍ତି, ମତେ ଏଇଠି କହୁନାହାନ୍ତି। ସାର୍ କହିଲେ ନା, ଭିତରେ ଆସିଲେ କହିବି, ମୁଁ ଯାହା କହିବି ମୋ କଥା ମାନିଲେ ମୁଁ ଜାଣିକିରି ମୁଁ ତମ ସ୍ୱାମୀଙ୍କ ନାଁରେ କେସ୍ ଟା ଉଠେଇଦେବି। ମୁଁ କହିଲି ମୁଁ ଗରିବ ଘର ବୋଲିକିରି କଣ ମୋର ଏମିତି ମତେ କରିବେ ଆଉ ଏମିତି ହଇରାଣ କରିବେ, ଆଉ ମୋର କଣ ଇଜ୍ଜତ ପ୍ରତି କିଛି ନାହିଁ, ମତେ କଣ ଏମିତିଆ ବ୍ୟବହାର କରୁଛନ୍ତି ଆପଣ, ଗୋଟେ ଏତେ ଇଏ ହେଇକିରି ଆଉ ମୋ ସାଙ୍ଗରେ ଏମିତି କରୁଛନ୍ତି କଣ ପାଇଁ କି? ଆଉ ସେଇ ଯୁଗରୁ ସେଠି ମୁଁ ପାଟି କରିବାରୁ ସେଠି କିଛି ଲୋକ ଥିଲେ, ମତେ ମୋ ପାଟି ଶୁଣିକିରି ଦୌଡା ଦୌଡି ହେଇ ଆସିଲେ। କହିଲେ କଣ ହେଇଛି, ଏମିତି କଣ ସାର ଟଣା ଓଟରା କରୁଛନ୍ତି ତାଙ୍କୁ? ତାଙ୍କୁ ସେ ବାହାର ଲୋକ ଯିଏ ପବ୍ଲିକ ଲୋକ ପଚାରିବେ ବୋଲେ ସାର୍ କଣ କଲେ ନା କିଛି ନ କହି ତାଙ୍କୁ ଭିତରକୁ ପଳେଇଲେ, ଅଫିସ ଭିତରକୁ ପଳେଇଲେ। ପଳେଇବାରୁ ସେ ମତେ ବୁଝେଇ ବାଝେଇ କହିଲେ ମା, ଯାହା ହେଇଛି ଯାହା ବୁଝା ହବ, ତମେ ଘରକୁ ପଳାଅ। ସେଠୁ ମୁଁ ପଳେଇ ଆସିଲି। ଆସିକି ଯାଇ ତାଙ୍କ ସାରଙ୍କ ନାଁରେ ଯାଇକି ଏଫଆଇଆର କରିକି ଆସିଲି। ସରପଞ୍ଚ ହେଲେ ଝୁନାରାଣୀ, ସେ ତାଙ୍କ ସ୍ୱାମୀଙ୍କ ନାଁ ହେଲା ବିପିନ ସାର୍। ବିପିନ ସାର୍ ଯିଏ, ସିଏ ସବୁ ଝୁନାରାଣୀ ସରପଞ୍ଚ ଯିଏ, ସେ କିଛି ବୁଝନ୍ତି ନାହିଁ, ତାଙ୍କ ସ୍ୱାମୀ ସବୁ ବୁଝାବୁଝି କରନ୍ତି। ସିଏ ଆସିକିରି ଯେ ମତେ କହିଥିଲେ, ଫୋନ ବି କରିଥିଲେ ବି, ଆମ ଭାଇଙ୍କ କତିକି ଫୋନ କରିଥିଲେ ବି, କହିଥିଲେ ବି ମତେ। ଭାଇ ଆସିକିରି କହିଲେ ଯେ ଯା ସାର୍ କହିଛନ୍ତି କଣ ଯାଅ ନେଇକିରି ଆଧାର କାର୍ଡ, ବ୍ୟାଙ୍କ ବହି, ପାସବୁକ୍। ମୁଁ କହିଲି ନା, ସାର୍ ଆସିବେ। ସାରଙ୍କ ସହିତ ମତେ କଥା କରାଇଥିଲେ, ସାର୍ ନିଜେ ଆସିକିରି ନେଇକିରି ଆମ ଘରୁ ଗଲେ।
କିଏ ସେ ବିପିନ ସାର୍, ଯାହାଙ୍କ ପାଇଁ ଆଜି ମହିଳା ଓ ପଞ୍ଚାୟତ ଅଧିକାରୀଙ୍କ ମଧ୍ୟରେ ଏତେ ବଡ଼ ଘଟଣା ଘଟିଲା? ନିଜ ସ୍ତ୍ରୀ ସରପଞ୍ଚ ଥାଇ ଏ ସରକାର ଶିକ୍ଷକ କଣ ପାଇଁ ୱାର୍ଡ ମେମ୍ବର ଘରକୁ ଯାଇ ତାଙ୍କୁ ଡକ୍ୟୁମେଣ୍ଟ ଆଣିଥିଲେ? ଯଦି ଆଣିଥିଲେ, ତାଙ୍କ ପାରିଶ୍ରମିକ ଟଙ୍କା କାହିଁକି ଦେବାକୁ ବିଳମ୍ବ କଲେ? ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ପଞ୍ଚାୟତ ଅଧିକାରୀ ବିଶନ ମାରାଣ୍ଡି। ତେବେ ମାରାଣ୍ଡି ବାବୁ, କଣ କହିବେ? ମାରାଣ୍ଡି ବାବୁ, ଆପଣଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଦଳିତ ମହିଳା, ଏ ସମ୍ପର୍କରେ କଣ କହିବେ ମାରାଣ୍ଡି ବାବୁ?
କାଲି ତ ମତେ ଆଟାକ୍ କରାହେଇଛି, ଆଉ କାରଣ ତ ଆପଣ ଶୁଣିଥିବେ, ଆଗରୁ ଗୋଟେ କେସ୍ ଥିଲା ଯୁବରାଜ ନାଁରେ, ଆଉ ତେଣୁ ସେଇ ତାକୁ ନେଇକି ଆକ୍ରୋଶମୂଳକ ଭାବରେ ପୁଣି ଆଉ ମୋତେ ଫସେଇବା ଚକରେ, ଆଉ କଣ।
ବାରମ୍ବାର ପାଲଟପୁର ପଞ୍ଚାୟତରେ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଏହାର ବିଚାର ଉକ୍ତ ପଞ୍ଚାୟତର ପଞ୍ଚାୟତବାସୀ ଏବଂ ଜନସାଧାରଣ ହିଁ କରିବେ। ଜଣେ ସରକାରୀ ଶିକ୍ଷକ ହୋଇ ବି କଣ ପାଇଁ ସ୍ୱାମୀ ସରକାର ସାଜି ପଞ୍ଚାୟତକୁ ଚଳୁ କରୁଛନ୍ତି ଏ ଶିକ୍ଷକ ବିପିନ ରାୟ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।